ସାର୍ କ୍ଲାସରୁମକୁ ଆସିନଥାନ୍ତି, ତେଣୁ ଚଢ଼େଇମାନଙ୍କର ଗହଳି ଚାଲିଥାଏ।
ରେ କିଟୁ, ତୁ କୋଉ ଦିନଠୁ ଜଗନ୍ନାଥଙ୍କର ଭକ୍ତ ହେଇଗଲୁଣି କିରେ? ଏଇଟା ମିକି, ଜଗନ୍ନାଥଙ୍କର ତ ଅସଂଖ୍ୟ ଭକ୍ତ, ସେଇଥିରୁ ମୁଁ ଜଣେ ଆଉ, ବୁଝିଲୁ କି? ସବୁବେଳେ ପାପ କଲେ ଚଳିବନି, କିଛି ତ ପୁଣ୍ୟ କରିବାକୁ ପଡିବ ନା ନାଇଁ କହିଲୁ? ଏ ମିକି, ଦେଖୁନୁ ସାର୍ ଏଯାଏଁ ଆସିଲେନି। ଚାଲେ ମ, ଆମେ ଖେଳିବା।
ତାପରେ ସବୁ ପିଲାମାନେ ପଡ଼ିଆକୁ ଗଲେ।
ଇରା ଶୁଣ ମ, ଆଜି ନୁହଁ ଗୋଟେ ଅଲଗା ପ୍ରକାର ଖେଳ ଖେଳିବା। ଏ ବଲକୁ ପକେଇବା, ଆଉ ବଲଟା ଯାହା ପାଖେ ରହିବ ସିଏ ଗୋଟେ ବଢିଆ ଗୀତଟେ ଗାଇବ। କଣ ବୁଝିଲ ତ? ହଁ, ବଢିଆ ଖେଳଟେ କହିଲୁ। ହଉ, ଖେଳଟା ଆରମ୍ଭ କର।
ତାପରେ ସମସ୍ତେ ବଲ ପକାପକି ହେଲେ। ବଲ ଯାଇ ରିତୁ ପାଖରେ ରହିଲା।
ଏହେ, ମୋ ପାଳି ପଡ଼ିଗଲା ଆଗ। ହଉ ଇରା ରିତୁ, ଏମିତି କହିଲେ ହବନି ମ, ଗୀତ ଗା ମ। ଯମୁନା ଯିବାକୁ ମତେ ହେଇଛି ମନା, ଯମୁନା ଯିବାକୁ ମତେ ହେଇଛି ମନା, କାଖରୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନ ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା।
ଠିକ୍ ସେତିକି ବେଳକୁ ସାର୍ ଆସି ପହଞ୍ଚିଲେ। କିରେ ରିତୁ କଣ ଭଲ ଗୀତ ଗାଉଛି ତ?
ଇରା ସାରେ, ଆପଣ ତ ଆସିଲେଣି, ହରେ ଟିକେ ଗୀତ ଗାଇ ଦଉନାହାନ୍ତି? ହଁ ମୋ ସାରେ, ଟିକେ ଗାଆନ୍ତୁ ନା।
ଶୁଣ, ତମେ ଏତେ କରି କହୁଛ ଯେତେବେଳେ ମୁଁ ଗାଇବି, କିନ୍ତୁ ମୁଁ ଜଜ୍ ହେବି। ମତେ ଗୀତ ଫୀତ ହେରା ଆସେନି।
ଇରା ସାରେ, ହଁ ମ, ଗାଆନ୍ତୁ ବା, କେତେ କଥା କହୁଛନ୍ତି।
ହାୟ ହାୟ ତୋ ମଲ୍ଲି ଫୁଲ ଗଜରା, ଏ ମତେ ଶୁଆଇ ଦଉନି ରାତି ସାରା। ହାୟ ହାୟ ତୋ ମଲ୍ଲି ଫୁଲ ଗଜରା, ହେ ମତେ ଶୁଆଇ ଦଉନି ରାତି ସାରା। ହାୟ ହାୟ ତୋ ମଖମଲି ଚେହେରା, ମତେ ଶୁଆଇ ଦଉନି ରାତି ସାରା।
ସାର୍, ଆପଣ ବି ଭଲ ଗୀତ ଗାଇଲେ। କଣ ମ୍ୟାଡାମକୁ ମନେ ପକେଇକି ନା? ମୁଁ ବା ଜାଣିଛି।
ଚୁପ୍ ବଦମାସ। ହଉ, ଗୋଟେ ଲାଇନରୁ ଗୀତ ବୋଲ। କିଟୁ, ତୁ ଆରମ୍ଭ କର ଫାଷ୍ଟ।
ହଁ ମୋ ସାରେ, ମୁଁ ଗାଉଛି। ଗାରେ ରାଘବର ଚାକଟି, ଦିନ ରାତି ଭିଡ଼ ଏଠି, ଧାଗଡ଼ି ଧାଗଡ଼ି ଧିନାକଡ଼ି ଧାଗଡ଼ି ଧାଗଡ଼ି ହମ୍ ହମ୍। ରରେ ରାଜୁ ରାଉ ଭାରି ଗଣ୍ଠି, ଚୁଟି କାଟି ମାରେ ସିଟି, ଧାଗଡ଼ି ଧାଗଡ଼ି ଧିନାକଡ଼ି ଧାଗଡ଼ି ଧାଗଡ଼ି ହମ୍ ହମ୍। ମାଲଟା ମାରି ଦେଇ ଆଇଲା ସନିଆ ଭାଇ, ରିକ୍ସାଟା ଚଢ଼େଇ ଦେଇ କହିଲା ମତେ ଚାହିଁ, ଚାଲ ଯିବା ଆମେ long drive, long drive, long drive. ହଁ, ହେତିକି ଥାଉ ମୋ ତୋର। ହରେ ପଇଲା, ହରେ ମୁଁ ଗାଉଛି। ହେ ଭଁର ଭଁର ରେ, ତୁ ଜାନା ମୋ ପ୍ରିୟ ଦେଶେ, ରୂପେଲି ଗାଁର ଅଳସ ସେଜରେ ଶୋଇଛି ମୋ ପ୍ରିୟା କୁଆଁରୀ ନିଦରେ, ନିଦ ଭାଙ୍ଗି ଗଲେ ସିଏ ବେଶୀ ରୁଷେ। ହେ ଭଁର ଭଁର ରେ। ଇରା ମିକି, ତୁ କଣ ହରେ ଗାଇଲୁ ଯେ? ତୁ ଗୁନ୍ଦୁରେଇଲୁ, ତୋର -1 ହେଲା ହେଲା।
ହଁ ମିକି, ତୁ ଆଜି କଣ ଭଲ ଗୀତ ଗାଉନୁ? ତୋ ଆଡ଼େ -1 ହେଲା। ତୁ ତ ଭରେ ଗାଇବା କଥା, ହରେ କଣ ଗାଇଲୁ? ହଉ, ଗାଇ ସାରିଲୁଣି ତ, -1 ବି ହେଇସାରିଲାଣି। ମିଟୁ, ତୁ ଏବେ ବୋଲେ ସରେ।
ସରେ? ହଁ ସାରେ, ବୋଲୁଛି ବୋଲୁଛି। ଗାମୁଛା ପିନ୍ଧିଲେ କାଛିଆ।
ଅ ନାଇଁ କହିଲା କଣ ନା ଗାମୁଛା କାଛିଆ। ତତେ କହିଲି ପରା ଗୀତ ବୋଲିବାକୁ, ତୁ ଏମିତି କଣ ଗାଉଛୁ?
ହଉ ସାରେ, ଗାଉଛି ପରା। ଆ ଶାଢ଼ୀ କାନ୍ଧରେ ରହିଲେ କାନି।
ପୁଣି ହେଲା।
ଏ ମିଟୁ, ତୁ କଣ ଗାଇପାରୁନୁ? ହଉ, ତୋ ପାଇଁ ମୁଁ ଗାଇ ଦଉଛି। ଶାଢ଼ୀ ମଥାରେ ରହିଲେ ଓଢ଼ଣା, ମିକି ମଥାରେ ଓଢ଼ଣା ଦବ, ଶାଶୁ ଘର ଚାଲିଯିବ। ମିକି ମଥାରେ ଓଢ଼ଣା ଦବ, ଶାଶୁ ଘର ଚାଲିଯିବ। କଣ ମିକି, ଯିବୁ ତ? ହଉ ମିଟୁ, ତୋ ପାଇଁ ତ ମୁଁ ଗାଇଲି, ଏବେ ମୋ ପାଳି ପଡ଼ିଲା, ଗାଉଛି ତରେ ହେଲା। ମିକି, तुझे देखा तो ये जाना सनम, प्यार होता है तो दीवाना सनम। तुझे देखा तो ये जाना सनम, प्यार होता है तो दीवाना सनम।
आप यहाँ से कहाँ जाएगी, तेरी बाहों में मर जाएगी। ମିକି, আমি ତୁମସେ ଭଲ ମାସି।
ଭଲ ମାସୁ ନା ଛେନା ଗୁଡ଼? ଏମିକି ତୁ ସରେ ବୋଲିଲୁ। ଆରେ ଗୋଟେ ଭଜନ ଗା, କଣ ଇଆଡୁ ସିଆଡୁ ଗାଉଛ?
ହଁ ସାର୍, ଗାଉଛି ଗାଉଛି। ସରରା ସରରା ସିଲି ସିଲି, ସରରା ସରରା ସିଲି ସିଲି, ମୁଁ ପଢ଼ିଦେଲି ପଢ଼ିଦେଲି, ତୋ ମନ କଥା ପଢ଼ିଦେଲି, ପଢ଼ୁ ପଢ଼ୁ ଭଲ ପାଇଗଲି ପାଇଗଲି। ସରରା ସରରା ସିଲି ସିଲି, ସରରା ସରରା ସିଲି ସିଲି। ଇରା ସାରେ, ଦେଖିଲେ ତ, ମିକି ନୁହଁ କି ମୋ ମନ କଥାକୁ ପଢ଼ିଦେଲାଣି। ତା ମାନେ?
ତା ମାନେ କଣ? ମାଡ଼ ଖାଲି। ଚୁପ୍, ବେଶୀ ହଉଛି।
साड़ी के फल सा कभी मैच किया रे, कभी छोड़ दिया दिल, कभी कैच किया रे। टच करके टच करके टच करके टच करके, कहाँ जल्दी बच करके टच करके टच करके, टच कर से करके दिल कभी छोड़ दिया रे, कभी कैच किया दिल, कभी मैच किया रे। ରେ ସାର୍, ମୁଁ ଗାଇବି ରେ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲାହ ତେରେ ନାମ, सबको सन्मति ଦେ ଭଗବାନ।
ହଉ ହଉ, ଏଇଠି ଶେଷ ହେଲା। ଆଉ ମୋର ଧୈର୍ଯ୍ୟ ନାହିଁ ଗୀତ ଶୁଣିବାକୁ। ଏଠି ବଦମାସ କାମ ଖାଲି କରୁଛ, କେହି ଗୋଟେ ଭଲରେ ଭଜନ ଗାଇଲନି। ହଉ, ଆଜିର ୱିନର ହଉଛି କିଟୁ ନୁହଁ ମ, ରିତୁ।
ଏଇଟା ସାରେ, ଆପଣ କଣ ଏମିତି କଲେ ଯେ? ମୋ ଗୀତ କଣ ଆପଣଙ୍କୁ ଭଲ ଲାଗିଲାନି? ଏତେ ଭଲ କରି ଗାଇଲି, କିଛି ବି ଲାଭ ହେଲାନି।
ଚୁପ୍ କରେ, ବେଶୀ କଥା କହୁଛି। ସେତିକି ବେଳକୁ ଟିକି ଚଢ଼େଇ ଆଉ କାଳିକାଉ ଆସି ପହଞ୍ଚିଲେ। ତାହେଲେ ଆଜିର ୱିନର ରିତୁ। ହଉ, ଭଲ ହେଲା। ମିକି, ତୁ ମନ ଦୁଃଖ କରୁଛୁ ନା? ଶୁଣେ, ସବୁଦିନ ସମସ୍ତଙ୍କର ଜିତ ହୋଇନଥାଏ। ଦିନେ ନା ଦିନେ ଜିତିଥିବା ଲୋକଟି ହାରିବାକୁ ପଡେ।
ହଁ ସାର୍, ମୁଁ କାଇଁ ମନ ଦୁଃଖ କରିବି? ମୁଁ ତ ସବୁଦିନ ଜିତେ।
କଣ ହେଲା? ନାଇଁ ନାଇଁ, ମୋ ପୁଅ କଣ ୱିନର ହେଲାନି? ମୋର ଦାବି ପୂରଣ ହଉ, ପୂରଣ ହଉ ରେ ପୂରଣ ହଉ, ମୋ ପୁଅ ଆଜି ୱିନର ହଉ। ଆରେ
କାଳି, ଏଠି କୋଉ ଭତ୍ତା ଫତ୍ତା ମିଳୁନି ଯେ ତୋର ଦାବି ପୂରଣ ହବ।
ଇରା ବୋଉ, ତୁ କାହିଁକି ଏମିତି ହଉଛୁ ଯେ? ମିକି ତ ପାଇଲାନି, ମୁଁ ନହେଲେ ନାହିଁ କଣ ହେଲା କହିଲୁ? ମତେ ତ କିଛି ଖରାପ ଲାଗୁନି।
ଦେଖିଲୁ ଏମିକି, ମୋ ପୁଅ ତତେ କେତେ ଭଲ ପାଉଛି, କିନ୍ତୁ ତୁ ତାକୁ ସବୁବେଳେ ବାଡେଇବୁ ଆଉ ତୋ ଖେଳନାରେ ଖେଳିବାକୁ ଦବୁନି। କାଣ୍ଡେଇଟା।
ଓହୋ କାଳିଅପା, ସାମାନ୍ୟ କଥା ପାଇଁ ତମେ ମୋ ଝିଅକୁ କେତେ କଣ ଶୁଣଉଛ। ବୁଝିଲ, ଯେତେବେଳେ ଯାହା ହବାର ଥିବ ସେଇଆ ହବ, ଯେତେ କହିଲେ କଣ ହବ? ହଉ ରିତୁ, ଏବେ ତୁ ଏଇ ପ୍ରାଇଜଟାକୁ ଆସିକି ନେଇଯା। ତାପରେ ରିତୁ ଆସି ପ୍ରାଇଜ ନେଲା। ହଉ, ତୁ ତ ଆଜି ଗୀତ ଗାଇ ପ୍ରଥମ କରି ଫାଷ୍ଟ ହେଇଛୁ, ତା ବିଷୟରେ କଣ ଟିକେ କହ।
ହଁ ସାର୍, କହୁଛି। ମତେ ଆଜି ବହୁତ ଝାଡ଼ା ଲାଗୁଛି। ନାଇଁ ନାଇଁ ନାଇଁ, ମତେ ବହୁତ ଖୁସି ଲାଗୁଛି। ଆଜି ମୁଁ ପ୍ରଥମ ଥର ଝାଡ଼ା ବସିଛି। ଓହୋ, ଆଜି ମୁଁ ପ୍ରଥମ ଥର ପାଇଁ ଜିତିଛି, ତେଣୁ ମୁଁ ସେଥିପାଇଁ ଗର୍ବ ଅନୁଭବ କରୁଛି। ସାରେ, ମୁଁ ଆଉ କିଛି କହିପାରିବିନି।
ବୁଝିଲୁ ରିତୁ, ତୁ ତ ଭଲ ଗୀତ ଗାଇଲୁ, ଭଲ ପାଠ ବି ପଢୁଛୁ, ହେଲେ ଦି ପଦ ଭଲରେ କହିପାରୁନୁ। ହଉ ଯା, ଜାଗାରେ ଯାଇକି ଛିଡ଼ା।
ସାରେ ମ, ରିତୁ ପରା ହଗୁରିଟା, ଦେଖୁନାହାନ୍ତି, ସେଥିପାଇଁ ସେ ଖାଲି ଝାଡ଼ା ଝାଡ଼ା ହଉଛି।
ତୋର ଖାଲି ସବୁବେଳେ ଇଙ୍ଗିତ କଥା। ହଉ, ଏବେ ଟାଇମ ହେଲାଣି, ସମସ୍ତେ ଘରକୁ ଯାଅ। ତାପରେ ସମସ୍ତେ ଘରକୁ ଗଲେ, କିନ୍ତୁ କିଟୁ ବାଟରେ ଗଲା ବେଳେ ରିତୁକୁ ଚିଡେଇଲା।
ରିତୁ ହଗୁରି ରେ, ରିତୁ ହଗୁରି, ଏ ରିତୁ ହଗୁରି ୱିନର ହେଇଛି ହଗୁରି।
ଆଲୋ ଟିକି, ଏ ଟିକି, ଆଲୋ ଶୁଣୁନୁ କିଲୋ, ମୁଁ ଆଜି ନ୍ୟୁଜ ଦେଖୁଥିଲି ଲୋ, କାଲିଠୁ ନୁହଁ ବହୁତ ଜୋରେ ଖରା ହବ।
ହଁ କାଳିଅପା, ମୁଁ ବି ଦେଖୁଥିଲି, 45 ଡିଗ୍ରୀକୁ ଛୁଇଁବ ବୋଲି କହୁଥିଲା। ଏଇ 4-5 ଦିନ ଖରା ହବ।
ହଁ ଲୋ ଟିକି, କେମିତି ଏଇ 4-5 ଦିନ ଯିବ ମତେ ଭାରି ଚିନ୍ତା ଲାଗିଲାଣି।
ଠିକ ସେତିକି ବେଳକୁ ଜଗୁ ଜଙ୍ଗଲରୁ କାଠ ନେଇକି ଆସୁଥାଏ। ଓହୋ, ବୁଝିଲ କାଳି, ଏଇ ଯୋଉ ଖରା ହଉନି କି, କେତେ କାଠ ଶୁଖିକି ପଡିଛି, ଆଣିକି ବିକିଦେଲେ କେତେ ପଇସା ହବ।
ହେଇଟି ଜଗୁଲୋ, କାଲିଠୁ 5 ଦିନ ଯାଏ ଘରୁ ଆଉ ବାହାରିବନି।
କାଇଁ, କୋଉଠି ଲଟେରୀ ଲାଗିଗଲା ନା କଣ ମ, ଘରକୁ ବାହାରିବିନି?
ଜଗୁ ଭାଇ, କାଳିଅପା ଠିକ କଥା କହୁଛନ୍ତି, ଲଟେରୀ ଫଟେରୀ କିଛି ନୁହେଁ। କାଲିଠୁ 4-5 ଦିନ ଯାଏଁ ବହୁତ ଜୋରେ ଖରା ହବ, ତମେ କୁଆଡେ ଯିବନି।
ଓହ, ଖରା ହେବ ବୋଲି କଣ ଆମେ ଆଉ କାମ କରିବୁନି ନା କଣ ମ? ଖାଲି ଫ୍ୟାନ ଲଗେଇକି ପବନ ଖାଇବୁ ପବନ। ସମସ୍ତେ ଜଗୁକୁ କେତେ ବୁଝେଇଲେ, କିନ୍ତୁ ସେ ଜମାରୁ ବୁଝିଲାନି।
ଇରାମି କି ମୋ ବୋଉ ନୁହଁ, କାଲି କହୁଥିଲା କି ସାଂଘାତିକ ଖରା ହବ, ମତେ କାହିଁ ଲାଗୁନି। ଶୁଣୁନୁ, ଆମେ ଗୋଟେ କାମ କଲେ ହୁଅନ୍ତାନି? ହଁ ରେ, ଖରା ହବ, ଖରାରେ ତୁ ଏମିତି କି କାମ କରିବୁ ମ? ଶୁଣେ ମ, ଆମେ କାଲି ନୁହଁ କି ଜଙ୍ଗଲ ଭିତରକୁ ଯିବା। କେତେ ଆମ୍ବ ହେଇଛି ଜାଣିଛୁ? ଆମ୍ବ ତୋଳିକି ଆଣିବା ଆଉ ଖାଇବା। ହଁ ରେ ପୁଅ, ଦେଖିବୁ ଆଉ କେତେ ଦିନ ପରେ ଆମ୍ବ ଗଛ ଜମାରୁ ନଥିବ, ଖାଇବୁ କଣ? ଇରା ମିକି, ଆ ଜାଣିଲୁ କି ଆମ୍ବ ଗଛ ଏତେ ହେଇଛି, ସେଗୁଡାକ ଯିବ କୁଆଡେ ମ? ଯୋଉ ଭଳିଆ ଖରା ହେଲାଣି, ସବୁ ଗଛ ତ ଜଳି ପୋଡି ପାଉଁଶ ହେଇଯିବ, ଆଉ ଥିବ ଯେ ଖାଇବୁ। ଇ ମା ଲୋ ମିକି, ତୁ ସତ କହୁଛୁ? ତାହେଲେ ଆମେ କଣ କରିବା? ଏ ଖରାରୁ କେମିତି ବଞ୍ଚିବା? ଶୁଣ ସାଙ୍ଗମାନେ, ଯୋଉ ଭଳି ସାଂଘାତିକ ଖରା ହେଉଛି, ଆଉ କିଛି ଦିନ ପରେ ବଞ୍ଚିବା ଅସମ୍ଭବ ହେଇଯିବ। ତେଣୁ ଆପଣମାନେ ଯେତେ ପାରିବେ ଗଛ ଲଗେଇବେ, ଗଛ ହିଁ ଜୀବନ। ଇରା ହଁ ଲୋ ମିକି, ଶୁଣୁନୁ, ମୁଁ ଗଛ ଲଗେଇଥିଲି ଲୋ, ଏଇ ଗାଈ ଗୁଡାକ ଆସିକି ସବୁତକ ମୋର ଖାଇ ପକେଇଲେ। ଦେଖୁନୁ, ଏ ଗାଈ ମାନଙ୍କର ଟିକେ କମନ ସେନ୍ସ ନାହିଁ, ନନସେନ୍ସ ଗାଈ ଗୁଡାକ। ଆରେ ତୁ ନନସେନ୍ସଟା ଆଉ କାହାକୁ କହୁଛୁ? ଟିକି, ମୁଁ କଣ କହୁଥିଲି କି, ଏଇ ଖରା ଦିନେ ମ ଚାଳ ଘର ଭଲ ନୁହଁ, ସେ ଘରେ ଜମାରୁ ବି ଗରମ ଲାଗିବନି ନୁହଁ?
ତାପରେ ସମସ୍ତେ କଥା ହେଇ ଘରକୁ ଚାଲିଗଲେ। କିଛି ସମୟ ପରେ ରାତି ହେଲା।
ଟିକି, ଆସେ, ଖାଇବୁନି କି? ହଁ ବୋଉ, ଯାଉଛି ଯାଉଛି।
ସମସ୍ତେ ଖାଇବା ଖାଇଲେ ଆଉ ଶୋଇଗଲେ। ତାପରେ ଗୋଟେ ସୁନ୍ଦର ନୂଆ ସକାଳଟେ ଆସିଲା।
ଉଁ ହୁଁ, କି ଝାଳ ବୋହୁଛି ଲୋ। ବୋଉଲୋ, ଟିକେ ଫ୍ୟାନଟା ଦେଲୁ, ଜମାରୁ ଟିକେ ଶୋଇପାରୁନି।
ଫ୍ୟାନ ଫ୍ୟାନ କିଛି ନାହିଁ, ଲାଇନ ତ ମୂଳରୁ ନାହିଁ। ଆସେ ବାହାରକୁ, ଟିକେ ଥଣ୍ଡା ଲାଗିବ।
ଇରା ବୋଉ, ଏ 2-4 ଦିନ କେମିତି ଶୋଇବି କହିଲୁ?
ତାପରେ ମା ପୁଅ ଦୁହେଁ ବାହାରକୁ ଗଲେ। ଏମିତି କିଛି ସମୟ ଗଲା ପରେ ବହୁତ ଜୋରେ ଖରା ହେଲା। ଜଗୁ ସବୁଦିନ ଭଳି ଆଜି ବି କାଠ ଆଣିବାକୁ ଜଙ୍ଗଲକୁ ଚାଲିଗଲା।
ହେ ଭଗବାନ, ଏ ଲୋକଟା କେବେ ବି କାହା କଥା ଶୁଣିବେନି। ମତେ ହିଁ ୟାଙ୍କ ପଛରେ ଯିବାକୁ ପଡିବ, ନହେଲେ କେତେବେଳେ କଣ ହବ ସେଇଟା କିଏ କହିବ?
ଏତିକି କହି କାଳିକାଉ ଜଗୁ ପାଖକୁ ଗଲା। ଜଗୁ ଜଙ୍ଗଲରୁ କାଠ ଗୋଟଉଥାଏ। ଏପଟେ ଖରା ବି ବହୁତ ହେଲାଣି, ସେଥିପାଇଁ ଜଗୁର ଟିକେ ମୁଣ୍ଡ ବୁଲେଇଲା। ଆରେ, ମୁଣ୍ଡଟା କଣ ଘିରି ଘିରି ହେଲାଣି, ମତେ କଣ ଚାରିଆଡ଼ ସବୁ ଅନ୍ଧାର ଦେଖାଗଲାଣି। ତାପରେ ଜଗୁର ବହୁତ ଜୋରେ ମୁଣ୍ଡ ବୁଲେଇଲା ଆଉ ସେ ତଳେ ପଡ଼ିଗଲା। ସେଇ ସମୟରେ କାଳିକାଉ ଆସି ପହଞ୍ଚିଲା।
ଆଲୋ ଆଲୋ, ମୋ ସ୍ୱାମୀଙ୍କର କଣ ହେଇଗଲା ଲୋ? ଆଲୋ ଆଲୋ, ଜଗୁ ଉଠ, ଏଇ ଦେଖ, ମୁଁ ତମ ପାଇଁ ପାଣି ନେଇ ଆସିଛି।
ତାପରେ କାଳିକାଉ ଜଗୁକୁ ପାଣି ଦେଲା। କିଛି ସମୟ ଗଲା ପରେ ଜଗୁ ଉଠିଲା। ଆଲୋ କାଳି, ତୁ କିଲୋ? ଠିକ ସମୟରେ ଆସିକି ପହଞ୍ଚିଛୁ ଆଉ। ବୋପା ମା, କି ଖରା ହଉଛି, ମୋ ମୁଣ୍ଡଟା ବୁଲେଇ ଦେଲା ଆଉ ତଳେ ପଡ଼ିଗଲି ଲୋ କାଳି।
ପଡ଼ିବନି? ମୁଁ ତ ତମକୁ ମନା କରୁଛି, କିନ୍ତୁ ତମେ ମୋ କଥା ନ ଶୁଣିକି ପଳେଇ ଆସିଲ।
ଠିକ କଥା, ସ୍ୱାମୀ କଥା ହିଁ ସବୁବେଳେ ସ୍ତ୍ରୀ ଚିନ୍ତା କରିଥାଏ। ତୁ କହିଲୁ ଆଉ ମୁଁ ମାନିଲିନି, ମୋର ସେଥିପାଇଁ ଏମିତି ଅବସ୍ଥା ହେଲା।
ଏ ସେଇଟା ତମର ଭୁଲ ନା, ଏବେ ଯାଇକି ବୁଝିଲ ନାଇଁ କି? ତମେ କଣ ବା, ସମସ୍ତେ ଯେତେ ଯାଏଁ କିଛି ଅଘଟଣ ଘଟିନି ସେ ଜମାରୁ ବି ସୁଧୁରିବେନି। ଏଇ ଦେଖୁନ କେତେ ଖରା ହଉଛି, ସେଇ ଖରାରେ ପୁଣି ତମେ ଆସିଛ ଗଛ କାଟିବାକୁ। ତମର ହବନି ତ ଆଉ କାହାର ହବ?
ଓହୋ କାଳି, ସେତିକି ଥାଉ ମ। ଧଇଲ ମତେ ଟିକେ, ମୁଁ ଟିକେ ଘରକୁ ଯିବି, ମତେ ଟିକେ ଘରକୁ ନେଇଯା।
ନାଇଁ, ଏଇଠି ପଡିଥା, ମୁଁ ଯାଉଛି।
କାଳି, ଏ କାଳି, ଆଲୋ ମତେ ଟିକେ ଘରକୁ ନେଇଯା। କୋ ସ୍ୱାମୀକି ଛାଡ଼ି ଦେଇକି ଯିବୁ? ଆଉ ଗଛ କାଟିବିନି ବୋଲି କହିଲି ପରା, ଚାଲେ। ତାପରେ କାଳିକାଉ ଜଗୁକୁ ଘରକୁ ନେଇ ଚାଲିଗଲା।
ଯାଉଛି ମିକୁଠୁ ଗୋଟେ ଓଆରଏସ୍ ଗୁଣ୍ଡ ଆଣିବି।
ଏମିତି କହି ଟିକି ଚଢ଼େଇ ଯାଉଥାଏ। ବାଟରେ ତାର ମିଟୁ ଶୁଆ ସହିତ ଦେଖା ହୁଏ।
ଟିକିଲୋ, ଆଲୋ ଏତେ ଖରାରେ କୁଆଡେ ଯାଉଛୁ ବା? ଆଲୋ ଚେତା ଚପଟ ବୁଡିଯିବ ମ। ନା ମ ମିଟୁ ଶୁଆ, ଦେହଟା ଟିକେ ଭଲ ଲାଗୁନି ତ, ଏଇ ଓଆରଏସ୍ ପାଉଡର ଟିକେ ଆଣିବାକୁ ଯାଉଥିଲି ଆଉ। ହଉ ଲୋ ମା, ଯା ଯା, ଆଣିକି ଆସିବୁ ଯା।
ତାପରେ ଟିକି ଚଢ଼େଇ ଚାଲିଗଲା। ମିକୁ ଠାରୁ ଓଆରଏସ୍ ପ୍ୟାକେଟ ମାଗିଲା।
ଶୁଣେ ଟିକି ଚଢ଼େଇ, ୟାକୁ 24 ଘଣ୍ଟା ଭିତରେ ପିଇବୁ। ଗୋଟେ ପ୍ୟାକେଟକୁ 5 ଲିଟର ପାଣିରେ ପକେଇକି ପିଇବୁ, ବୁଝିଲୁ? ହଉ ମିକୁ, ଏବେ ମୁଁ ଆସୁଛି। ଶୁଣେ, ଖରାରେ ବେଶୀ କାମ ଦାମ କରିବୁନି, ଯେତେ ପାରୁଛୁ ଖାଲି ପାଣି ପିଇବୁ ଆଉ ଛତା ନେଇ ବାହାରକୁ ଯିବୁ, ନହେଲେ ଅଂଶୁଘାତ ହେଇପାରେ, ବୁଝିଲୁ କି? ହଁ ମିକୁ, ମୁଁ ଏ କଥା ଜଙ୍ଗଲରେ ସମସ୍ତଙ୍କୁ କହିଦେବି।
ତାପରେ ଟିକି ଚଢ଼େଇ ସେ ଓଆରଏସ୍ ଗୁଣ୍ଡକୁ ନେଇ ଘରକୁ ଚାଲିଗଲା।
ବୋଉ ବୋଉ, ଏତେ ଖରା ହଉଛି, ତୁ ଖରାରେ କୁଆଡେ ଯାଇଥିଲୁ? ଓହୋ, ଓଆରଏସ୍ ପାଉଡର ଆଣିବାକୁ ଯାଇଥିଲୁ? ଦେଲୁ ଦେଲୁ, ମୁଁ ପାଣି କରିକି ଆଣିଦେବି, ତୁ ପିଇବୁ। ଶୁଣୁନୁ ବୋଉ, ମୁଁ କଣ କହୁଥିଲି କି, ଆମେ ଗୋଟେ କାମ କଲେ କେମିତି ହୁଅନ୍ତା? ଜଙ୍ଗଲରେ ସମସ୍ତଙ୍କୁ ଡାକି ଏକାଠି କରିବା ଆଉ କହିବା ଗଛ ଲଗେଇବାକୁ।
ହଁ ତ, ତୁ ଭଲ କଥାଟେ କହିଛୁ। ତାପରେ ମିକି ଟିକି ଚଢ଼େଇକୁ ପାଣି ଆଣିକି ଦେଲା ଆଉ ଟିକି ଚଢ଼େଇ ବି ପାଣି ପିଇଦେଲା।
ପାଣି ତ ପିଇ ସାରିଲିଣି, ଚାଲେ ଆମେ ଜଙ୍ଗଲକୁ ଯିବା।
ତାପରେ ମା ଝିଅ ମିଶି ଜଙ୍ଗଲ ଭିତରକୁ ଗଲେ ଆଉ ସବୁ ଚଢ଼େଇମାନଙ୍କୁ ଡାକିକି ଏକାଠି କଲେ।
ଶୁଣ ଶୁଣ ଶୁଣ, ସମସ୍ତଙ୍କୁ ମୋର ଅନୁରୋଧ କି ଆଜି ସମସ୍ତେ ଗୋଟିଏ ଲେଖାଏଁ ଗଛ ଲଗେଇବେ।
ଗଛ? ଆଲୋ ଆଲୋ, କି ଗଛ ମ? ଆମେ କାହିଁ ଗଛ ଲଗେଇବୁ ମ?
ଗଛ ଲଗେଇଲେ ହିଁ ଆମେ ଖରା ଦାଉରୁ ବଞ୍ଚି ପାରିବା, ନହେଲେ ଏଭଳିଆ ଯୋଉ ଗରମ ହଉଛି, ଆର ବର୍ଷକୁ ତ ପୁରା ନିଆଁ ଜଳିବ ନିଆଁ, ବଞ୍ଚି ପାରିବନି କେହି।
ହଁ ହଁ, ହଉ, କି ଗଛ ଲଗେଇବ ଦେଖି କହିଲୁ?
କାଳି ଆଣ୍ଟି, ଲଗେଇବ ନୁହେଁ, ଚାଲ ଲଗେଇବ। ମୁଁ ଯାଉଛି ବଜାରରୁ ଚାରା ଗଛ ନେଇ ଆସିବି।
କି ଯାଇ ବଜାରରୁ କିଛି ଚାରା ଗଛ ନେଇ ଆସିଲା। ସେତିକି ବେଳକୁ କିଟୁ କଣ ଗୋଟେ ଲେଖୁଥାଏ।
ହଁ ମ, ଏବେ ଯାଇକି ହେଲା। ଆରେ କିଟୁ, ତୁ ଭଲ କାମଟେ କରିଛୁ। ଆଜି ଏଇ ଜଙ୍ଗଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିବ। ଏଇ ନେ, ଏଇ ଚାରା ଗଛକୁ ସମସ୍ତଙ୍କୁ ବାଣ୍ଟିଦେ। ଇରା ମିକି, ମୁଁ ଏଇ ଚାରା ଗଛରୁ ଗୋଟେ ଚାରା ଲଗେଇବି, ହେଲା?
ତାପରେ କିଟୁ ଯାଇ ସବୁ ଚଢ଼େଇମାନଙ୍କୁ ଗୋଟିଏ ଲେଖାଏଁ ଚାରା ଗଛ ଦେଲା।
ଆମେ ସମସ୍ତେ ଏ ଚାରାକୁ ପୋତିବା, ଚାଲ ସମସ୍ତେ କାମରେ ଲାଗି ପଡ।
ତାପରେ ସମସ୍ତେ ଚାରା ପୋତିବାରେ ଲାଗି ପଡ଼ିଲେ।
ଏଇ ଗଛ କାଲିକି ବଡ ହବ ଆଉ ଆମର ସବୁ ସମସ୍ୟାର ସମାଧାନ କରିବ। ଶୁଣ, ସମସ୍ତଙ୍କୁ କହିଦଉଛି, ଗଛ ଲଗେଇବ ପଛକେ ଜମାରୁ ବି କାଟିବନି, ନହେଲେ ତାକୁ ଏଇ ଜଙ୍ଗଲରୁ ବାହାର କରିଦିଆଯିବ। ହଁ ହଁ ହଁ, ଆମେ ସମସ୍ତେ ଗଛ ଲଗେଇବୁ ଆଉ କାଟିବୁନି। ଇରା ସମସ୍ତେ କୁହ ମା, ଗଛ ଆମ ଜୀବନ, ପାଣି ଦେବା ଘନ ଘନ। ଗଛ ଆମ ଜୀବନ, ପାଣି ଦବା ଘନ ଘନ। ଗଛ ଆମ ଜୀବନ, ଆମେ କରିବା ବୃକ୍ଷରୋପଣ। ଗଛ ଆମ ଜୀବନ, ଆମେ କରିବା ବୃକ୍ଷରୋପଣ।